ଓଡ଼ିଶାର କୋଲ୍ଡେଷ୍ଟ ସିଟି, ଯାହା 5 ଡିଗ୍ରୀ ସେଣ୍ଟିଗ୍ରେଡ଼ ଖସି ଯାଇଥିଲା, ଏ ବର୍ଷ ଫୁଲ୍ ରେକର୍ଡ଼ ହେଇଛି ଦାରିଙ୍ଗବାଡ଼ି ଅପେକ୍ଷା। ଆଉ ସେଠାକାର ପାର୍କ ଆଉ କଫି ବଗିଚା ଦେଖିବା, ପୁରା କଫି ବଗିଚା କୋଉ ଭଳିଆ ଅଛି କ'ଣ ବୁଲିବା। ଆଉ ତା ସାଙ୍ଗରେ ଦେଖିବା ଏଇଠାରେ ଫେମସ୍ ହିଲ୍ ଟପ୍ଟା। ଆଉ ହିଲ୍ ଟପ୍ଟା ଏଭଳିଆ ଅଛି, ଆଉ ସେଠାରେ ଫ୍ଲାଗ ହୋଷ୍ଟିଂ ବି ହେଇଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଶେଖର, ଆପଣମାନଙ୍କ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କାଲି ମୁଁ ଆଉ ଭ୍ଲଗ୍ କରିପାରିଲିନି ଦାରିଙ୍ଗବାଡ଼ି ପରେ, କାହିଁକିନା ଅନ୍ଧାରିଆ ହେଇଗଲା। ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଆପଣମାନେ ଟ୍ରିପ୍ ଦେଖିଥିଲେ, କିନ୍ତୁ ଦାରିଙ୍ଗବାଡ଼ି ପରେ ଟିକେ ଅନ୍ଧାରିଆ ହେଇଗଲା ଯେହେତୁ ଆଉ ମୁଁ ଭ୍ଲଗ୍ କରିପାରିଲିନି, କୁଆଡ଼େ କିଛି ଦେଖାଗଲାନି। ଡାଇରେକ୍ଟ ଆମେ ରାତାରାତି ଜି ଉଦୟଗିରି ଆସିଗଲୁ। ଇଏ ହେଲା ଜି ଉଦୟଗିରି। ଜି ଉଦୟଗିରି ଆପଣ ଜାଣିଥିବେ, ଏଇ ବର୍ଷର ସବୁଠାରୁ ଅଧିକା ଥଣ୍ଡା ଏଇଠି ହେଇଛି। ତ ଆମେ ଏଇ ଜି ଉଦୟଗିରିର ଆଜି ଭ୍ଲଗ୍ କରିବା ଆଉ ଏଠାରେ ଦେଖିବା ଜି ଉଦୟଗିରି ଦୁଇଟା ଜାଗା, ଗୋଟେ ହେଲା କଫି ଗାର୍ଡେନ ଆଉ ଗୋଟେ ହେଲା ମୁକୁଲିଙ୍ଗି ହିଲ୍ ଟପ୍। ସେଇଠିକି ଯିବା। ଆଉ ଜି ଉଦୟଗିରି ଏଇଠି ପୁରା ଫେମସ୍ ସେଇ ଜାଗାଟା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମ ଟ୍ରିପ୍ଟା।
ଇଏ ହେଲା ଜି ଉଦୟଗିରିର ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରାନ୍ସରୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟା। ଜି ଉଦୟଗିରି ବ୍ଲକ କନ୍ଧମାଳ ଡିଷ୍ଟ୍ରିକ୍ଟର ଆଉ NAC ମଧ୍ୟ। ଜି ଉଦୟଗିରି ମାନେ ଘୁମସର ଉଦୟଗିରି, ମାନେ ଦିନ ଥିଲା ରାଜରାଜୁଡ଼ା ଟାଇମ୍, ଆଉ ଘୁମସର ବୋଲି ଗୋଟେ ଗଡ଼ଜାତ ରାଜ୍ୟ ଥିଲା, ଆଉ ଏ ଉଦୟଗିରିଟି ସେ ଘୁମସର ଗଡ଼ଜାତ ରାଜ୍ୟରେ ଥିଲା। ତ ସେଇ ଦିନଠୁ ରହିଯାଇଛି ଜି ଉଦୟଗିରି ବା ଘୁମସର ଉଦୟଗିରି। ସେଇଭଳି ଗଜପତି ଡିଷ୍ଟ୍ରିକ୍ଟରେ ବି ଗୋଟେ ଅଛି ଆର୍ ଉଦୟଗିରି, ସେଇଟା ଗଜପତି ଡିଷ୍ଟ୍ରିକ୍ଟରେ ଯିବ। ଆଜି ମୁଁ ଆଉ ସାର୍ ପୁଣି ଥରେ ଚାଲିଲୁ ଏ ଜି ଉଦୟଗିରି ଭିତରଟା ସବୁ ଏକ୍ସପ୍ଲୋର କରିବା ପାଇଁ, ମେନଲି କଫି ଗାର୍ଡ଼େନ୍ ଆଉ ସେଇ ହିଲ୍ ଟପ୍ଟା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଚାଲିବା। ଜାନୁଆରୀ 26 ପାଇଁ ଦେଖନ୍ତୁ, ଏଇ ଛକରେ ବି ଚାଲିଛି କିଛି ପ୍ରୋଗ୍ରାମ୍। ଏଇ ଛକରୁ ଆମେ ବର୍ତ୍ତମାନ ଲେଫ୍ଟ ନେଲୁ, ଲେଫ୍ଟ ନେଇକି ସିଧା ଚାଲିଗଲୁ ଭିତରକୁ। ପୁଣି ଆମେ ଲେଫ୍ଟ ନେବାକୁ ପଡ଼ିଲା ଏ ଭିତରକୁ, କାହିଁକିନା କଫି ଗାର୍ଡ଼େନ୍ ଆଉ ସେ ହିଲ୍ ଟପ୍ଟା ଏ ଭିତର ଆଡ଼କୁ ଅଛି। ତ ଆମେ ବର୍ତ୍ତମାନ ସିଧା ଯିବା। ଆଉ ପୁରା ଚାରିଆଡ଼େ ସଜାସଜି ହେଇଛି ଏଇ ଯେଉଁ ଜାନୁଆରୀ 26 ପାଇଁ। ଜାନୁଆରୀ 26 ସେଇଥିଲାଗି ପ୍ରତ୍ୟେକ ସ୍କୁଲ ସବୁକିଛି ଏରିଆ ସବୁକିଛି ଚାଲିଛି। ଏଇ ଦେଖନ୍ତୁ, ଏଠି ଗୋଟେ ବିରାଟ ବଡ଼ ପଡ଼ିଆ ଅଛି। ଏଇ ପଡ଼ିଆରେ ସବୁ ସ୍କୁଲ ଏକତ୍ରିତ ହେଇକି ପ୍ୟାରେଡ଼ ହେବ, ବହୁତ କିଛି ଭଲ ଲାଗିବ। ହେଲେ ଆମେ ତ ସିଧା ଯିବା। ଦେଖନ୍ତୁ, ପିଲାମାନେ ସମସ୍ତେ ଯାଉଛନ୍ତି ସେଇ ପ୍ୟାରେଡ଼ ଗ୍ରାଉଣ୍ଡକୁ ସବୁ। ଏପଟେ ଗୋଟେ ଗାର୍ଲସ ହାଇ ସ୍କୁଲ ଅଛି। ସେଇ ଗାର୍ଲସ ହାଇ ସ୍କୁଲ ପିଲା ଗୁଡ଼ାକ ତାଙ୍କ ସ୍କୁଲର ଫ୍ଲାଗ ହୋଷ୍ଟିଂ ସାରିକି ବର୍ତ୍ତମାନ ସମସ୍ତେ ଯାଉଛନ୍ତି ସେଇ ପଡ଼ିଆ ପାଖକୁ। ଦେଖନ୍ତୁ, ଏଇ ଲାଇନରେ ସ୍କୁଲ ଗୁଡ଼ାକ ଅଛି। ଦେଖନ୍ତୁ, ଗାର୍ଲସ ହାଇ ସ୍କୁଲ, ସବୁ ଅଲଗା ଅଲଗା ଟାଇପ୍ର ସବୁ ସ୍କୁଲ ଗୁଡ଼ାକ ଅଛି। ଏ ଲାଇନରେ ପୁରା ଦୁଇ ଦୁଇଟା ଗାର୍ଲସ ହାଇ ସ୍କୁଲ ଅଛି। ବହୁତ ଗୁଡ଼ାଏ ବୁଲାଣି ପରେ ଆମେ ସେଇ ରାସ୍ତାକୁ ପାଇଲୁ, ମୁକୁଲିଙ୍ଗିଆ ହିଲ୍ ଟପ୍ ଆଉ କଫି ଗାର୍ଡ଼େନ୍ ଆଡ଼କୁ ଯିବା ପାଇଁ ରାସ୍ତାଟା ପାଇଲୁ। ତ ବର୍ତ୍ତମାନ ଚାଲୁଛୁ ଏଇ ସିଧା। ପ୍ରାୟ 6 କିଲୋମିଟର ହେଲା ସେଇ ହିଲ୍ ଟପ୍, କିନ୍ତୁ ତା ପୂର୍ବରୁ କଫି ଗାର୍ଡ଼େନ୍ ପଡ଼ିବ। କଫି ଗାର୍ଡ଼େନ୍ରେ ଆମେ ଟିକେ ସମୟ ବିତେଇବା। ଆଉ ଦେଖନ୍ତୁ, କେଉଁ ଭଳିଆ ନେଚରଫୁଲ୍ ଏରିଆ ସତରେ। ଏତେ ବଡ଼ ଜଙ୍ଗଲ, ଏତେ ଉଚ୍ଚା ଉଚ୍ଚା ଗଛ ସବୁ ଅଛି ଏଠାରେ। ଏଇଭଳି ଜାଗାକୁ ସବୁ ଆସିଲେ ଆମକୁ ପୁରା ଫ୍ରେଶ୍ ଏୟାର ମିଳିବ, ବହୁତ ଭଲ ଲାଗିବ ସିରିୟସଲି। ଏଇଠି ଦେଖନ୍ତୁ, ପିକନିକ୍ ଚାଲିଛି। ଆଜି ସଣ୍ଡେ ତ ପିକନିକ୍ ଚାଲିଛି। ଏଇସବୁ ବସ୍ରେ ଆସିଛନ୍ତି ପିକନିକ୍ ପାଇଁ। ଦେଖନ୍ତୁ, ନିରାକରପୁର ଏରିଆରୁ ଆସିଛନ୍ତି ଖୋର୍ଦ୍ଧାର ପିକନିକ୍ କରିବା ପାଇଁ। କେତେ କୁଆଡ଼ୁ ଲୋକ ଏଇ ଜାଗାକୁ ଆସନ୍ତି ଜି ଉଦୟଗିରିକୁ। ପୁରା ନେଚରଫୁଲ୍ ଏରିଆ କନ୍ଧମାଳ ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ପୁରା ନେଚରଫୁଲ୍। ଆପଣ ଦାରିଙ୍ଗବାଡ଼ି ଯିବେ, ଜି ଉଦୟଗିରି ଯିବେ କିମ୍ବା ଫୁଲବାଣୀ, ଯେକୌଣସି ଜାଗାକୁ ଯିବେ ଆପଣ, ଫୁଲ୍ ନେଚରଫୁଲ୍। ଏଇଠି ଦେଖନ୍ତୁ, ଗୋଟେ ପାର୍କଟା ଅଛି। ଏଇ ପାର୍କଟା ପୁରା ବର୍ତ୍ତମାନ ବନ୍ଦ ଅଛି, କାହିଁକିନା 9ଟା ହେଇନି, ବର୍ତ୍ତମାନ 8ଟା ବାଜିଛି, ତ ବନ୍ଦ ଅଛି। ଇଏ ହେଲା ଏ ଯେଉଁ ସିରିକି ଇକୋ ପାର୍କ। ୟା ନାଁ ହେଲା ସିରିକି ଇକୋ ପାର୍କ। ଏଇଟା ପୁରା ଜି ଉଦୟଗିରିର ଫେମସ୍। ବାହାର ପୁରା କ୍ଲିଅରଲି ଦେଖାଯାଉଛି, ଆଉ ଭିତରକୁ ଯିବା ଦରକାର ନାହିଁ, କାହିଁ ବର୍ତ୍ତମାନ ଏମିତିରେ ବି ବନ୍ଦ ଅଛି। ଆଉ ବର୍ତ୍ତମାନ ଆମେ ସିଧା ପାର ହେଇକି ଯିବା। ଫାଇନାଲି ସାଙ୍ଗମାନେ, ଆମେ ସେ କଫି ଗାର୍ଡ଼େନକୁ ପହଞ୍ଚିଗଲୁ। ଜି ଉଦୟଗିରି ବହୁତ ବଢ଼ିଆ ଗୋଟେ କଫି ଗାର୍ଡ଼େନ୍ ଅଛି। ଏ କଫି ଗାର୍ଡ଼େନଟା ଦାରିଙ୍ଗବାଡ଼ି ଅପେକ୍ଷା ଟିକେ ଆହୁରି ଭଲ ଅଛି। ଖାଲି କଫି ଗାର୍ଡ଼େନ୍ ନୁହଁ, ତା ସାଙ୍ଗରେ ଦେଖନ୍ତୁ ଗୋଲମରିଚ ଗଛ ବି ଅଛି। ଏ ଦେଖନ୍ତୁ, ମାଳିକି ଅଛି, ଯୋଉଟା ସିଲଭର ଓକ୍ ଗଛରେ ପୁରା ମାଳିକି ଅଛି। ଆଉ ଏଇଟା ଦେଖନ୍ତୁ, କଫି ଗୁଡ଼ାକ ଦେଖିପାରୁଛନ୍ତି ଆପଣ।
ଏଇଭଳିଆ ପାଚିଛି, ନାଲି ନାଲି କଲର୍ ହେଲେ ପାଚିଛି। ପୁରା କୋଉ ଭଳିଆ ବିସ୍ତୃତ ଏରିଆରେ ପୁରା କଫି ଗୁଡ଼ାକ ସବୁ ଗଛ ଗୁଡ଼ାକ ଅଛି। ଆଉ ସିଲଭର ଓକ୍ ଗୁଡ଼ାକ ଗଛ ଲଗା ହେଇଛି, ହାଇଟ୍ ହାଇଟ୍ ଗଛ, ଏଇଥିପାଇଁ ଯେ କଫି ଗଛ ଉପରେ ସୂର୍ଯ୍ୟାଲୋକ ସିଧାସଳଖ ପଡ଼ିବା ମନା, ସିଧାସଳଖ ପଡ଼ିବାକୁ ହେବ ନାହିଁ। ସେଥିଲାଗି ଶୀତଳ ଏରିଆରେ ଆଉ ଟିକେ ଛାଇ ଏରିଆରେ କଫି ଗଛ ଲଗା ହୁଏ। ଦେଖନ୍ତୁ, କୋଉ ଭଳିଆ ଶୁଖା ହେଇଛି ସବୁ କଫି ଗୁଡ଼ାକ ବାହାର କରିକି। ଶୁଖା ହେଲା ପରେ ଏଇ ଯେଉଁ ଦେଖୁଛନ୍ତି ମେସିନ୍, ଏଇସବୁ ମେସିନ୍ର ସବୁ କ'ଣ ପେଡ଼ାପେଡ଼ି ହୁଏ କି ପାଣି ସବୁ କ'ଣ କିଛି କରାହୁଏ କାମ ଏ ଦ୍ୱାରା। ଏଭଳିଆ ବହୁତ ବଡ଼ ଏରିଆରେ କଫି ଲଗା ହେଇଛି। ଏଇଠାରେ ଆପଣମାନେ ଶୁଣିବା ପାଇଁ ପାଇବେ ବିଭିନ୍ନ ପକ୍ଷୀମାନଙ୍କର ଆୱାଜ। କଫି ଗାର୍ଡ଼େନ୍ ବୁଲିଲା ପରେ ବର୍ତ୍ତମାନ ଆମେ ଚାଲିଛୁ ମୁକୁଲିଙ୍ଗିଆ ହିଲ୍ ଟପ୍ ଉପରକୁ। ମୁକୁଲିଙ୍ଗା ହିଲ୍ ଟପ୍ ଯିବା ରାସ୍ତା ଟିକେ ଖରାପ ଅଛି। ଏଇ ପାଖରେ ଟିକେ ପିଚୁ ଫିଚୁ ଅଛି, କିନ୍ତୁ ଆଗକୁ ଆହୁରି ଖରାପ ଅଛି। ଦେଖନ୍ତୁ, ମୁକୁଲିଙ୍ଗିଆ ଗାଁ ଆସିଲା। ମୁକୁଲିଙ୍ଗିଆ ଗାଁ ପରେ ପରେ ସେଇ ହିଲ୍ ଟପ୍ ଆସିବ। ଦେନ୍ ଧୀରେ ଧୀରେ ଆମେ ହାଇଟ୍କୁ ଉଠିବା। ହାଇଟ୍କୁ ଉଠିଲା ବେଳକୁ ପୁରା ମାଟି ରାସ୍ତା, ରାସ୍ତା ପୁରା ବନା ହେଇନି, ଏତେ ଖାସ୍ ନାହିଁ, ପୁରା ମାଟିର। ଆଗକୁ ରାସ୍ତା ବନା ହେବ, କିନ୍ତୁ ବର୍ତ୍ତମାନ ପୁରା ମାଟି ରାସ୍ତା ଅଛି। ବହୁତ ହଇରାଣ ହରକତ ହେଇକି ଟିକେ ବାଇକ୍ରେ ଯିବା ପାଇଁ ପଡ଼ିବ। ଆଉ ତ କିଛି ଚାଲି ଚାଲି ବି ଯାଆନ୍ତି। ତ ଚାଲନ୍ତୁ। କେଉଁ ଭଳିଆ ରାସ୍ତା ହେଇଛି ଆପଣ ଦେଖିକି ଅନୁମାନ କରିପାରୁଥିବେ। ବର୍ତ୍ତମାନ ଏଇଟାକୁ ଟିକେ ବନା ହେଇଛି, କାହିଁକିନା ପିଚୁ ଫିଚୁ ପଡ଼ିବ ବୋଧେ। ତ ଫାଇନାଲି ଆମେ ପହଞ୍ଚିଗଲୁ ସେ ଉପରେ ପୁରା ମେନ୍ ଟପ୍ ଜାଗାକୁ। ଆଉ ବର୍ତ୍ତମାନ ଟପ୍ ଜାଗାରେ ଦେଖନ୍ତୁ, ଜାନୁଆରୀ 26 ପାଇଁ ପ୍ରସ୍ତୁତି। ଏଇଠି ତିରଙ୍ଗା ଉଡ଼ାଯିବ ପୁରା ହିଲ୍ ଟପ୍ରେ, ଜି ଉଦୟଗିରିର ହିଲ୍ ଟପ୍ ଏରିଆରେ। ଆଉ ତା ପୂର୍ବରୁ ବର୍ତ୍ତମାନ ଆମେ ଟିକେ ଏରିଆଟାକୁ ଏକ୍ସପ୍ଲୋର କରିବା। ସବୁ ପ୍ରସ୍ତୁତି ସରିଲାଣି ଫ୍ଲାଗ ହୋଷ୍ଟିଂ ପାଇଁ। ଆଉ ବର୍ତ୍ତମାନ କରାଯିବ ଫ୍ଲାଗ ହୋଷ୍ଟିଂ ଜି ଉଦୟଗିରିର ହିଲ୍ ଟପ୍ ଏରିଆରେ।
भारत माता की भारत माता की
जय! जय! जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठा ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ।
भारत माता की जय! भारत माता की जय! भारत माता की जय! गणतंत्र दिवस की जय!
ଯେ ଫ୍ଲାଗ୍ ହୋଷ୍ଟିଂ କଲେ, ସେ କିଛି ସ୍ପିଚ୍ ଦେଲେ ଗଣତନ୍ତ୍ର ଦିବସ ଉପରେ। କେତେ ସୁନ୍ଦର ଭାବରେ ଏଇ ହିଲଟପ୍ ଏରିଆରେ ତିରଙ୍ଗା ଉଡ଼ୁଛି ଦେଖନ୍ତୁ। ମୋର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ରହିଲା ଫ୍ଲାଗ୍ ହୋଷ୍ଟିଂଟା ଗୋଟେ ହିଲଟପ୍ ଏରିଆରେ, ପାହାଡ଼ ଉପରେ। ଏଗୁଡ଼ା ଆଗରୁ କିଛି ଏକ୍ସପିରିଏନ୍ସ ନଥିଲା, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଗୋଟେ ଦେଖିଲି ହିଲଟପ୍ ଏରିଆରେ ଆଉ ମୁଁ ସେଇଠି ଉପସ୍ଥିତ ଥିଲି। ତ ଗୋଟେ ଫାଷ୍ଟ ଟାଇମ୍ ଗୋଟେ ଭଲ ଲାଗିଲା। ଏଇ ହିଲଟପ୍ ଏରିଆରୁ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ଆପଣମାନେ ଦେଖିଲେ କଫି ବଗିଚା ଆଉ ହିଲଟପ୍ ଏରିଆ, ବହୁତ ସୁନ୍ଦର ପ୍ଲେସ୍। ଏଇ ହିଲଟପ୍ଟାକୁ ରାସ୍ତା ହେଇଗଲେ ସବୁଠୁ ବଢ଼ିଆ। ଦେଖନ୍ତୁ, ଲୋକମାନେ କିଛି ଟୁରିଷ୍ଟ ଯେଉଁ ଭିଜିଟ୍ ଆସିଥିଲେ, ସେମାନେ ଦେଖନ୍ତୁ ଚାଲି ଚାଲି ଆସୁଛନ୍ତି ତଳୁ। ତ ଏଇଟା ହେଲା ଅସୁବିଧା, ଖାଲି ରାସ୍ତାଟା ହେଇଗଲେ ସବୁଠୁ ବଢ଼ିଆ ହେବ। ରାସ୍ତା ହେଇଗଲା ପରେ ଏଇ ଏରିଆକୁ ଲୋକ ଆସିବା ପାଇଁ, ଏଇ ହିଲଟପ୍ ଏରିଆକୁ ସୁବିଧା ହେଇଯିବ। ଗାଡ଼ି ମଟର ସବୁ କିଛି ଆରାମସେ ଆସିପାରିବ। ତ ଆଶା କରୁଛି ଆଗକୁ ୟାର ହେଇଯିବ ଏ ରାସ୍ତାଟା। ଆଉ ଆପଣମାନେ ତ ଦେଖିଲେ, କଫି ବଗିଚା ଦେଖିଲେ ଆଉ ହିଲଟପ୍ ଏରିଆ ଦେଖିଲେ। ଏଇ ଫୁଲବାଣୀ ଡିଷ୍ଟ୍ରିକ୍ଟର ଆପଣ ଯେକୌଣସି ଜାଗାକୁ ଯିବେ, ବହୁତ ବ୍ୟୁଟିଫୁଲ୍ ଲାଗିବ। ଆପଣ ଦାରିଙ୍ଗବାଡ଼ି ଯାଆନ୍ତୁ କିମ୍ବା ଫୁଲବାଣୀ ଯାଆନ୍ତୁ କିମ୍ବା ଜି ଉଦୟଗିରି ଆସନ୍ତୁ, ଯେକୌଣସି ଏରିଆକୁ ଯିବେ ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟର, ଆପଣଙ୍କୁ ପୁରା ଗ୍ରୀନେଜ୍ ଏରିଆ ସହ ବହୁତ ବଡ଼ ବଡ଼ ଗଛ ଦେଖିବା ପାଇଁ ପାଇବେ ଆଉ ପୁରା ଘଞ୍ଚ ଜଙ୍ଗଲ ଦେଖିବା ପାଇଁ ପାଇବେ। ସୋ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।